ଯେଉଁମାନଙ୍କର ମିଥୁନ ଲଗ୍ନ ଆଉ ମିଥୁନ ରାଶି ମଧ୍ୟ, ମିଥୁନ ଲଗ୍ନ ଯେଉଁମାନଙ୍କର ଅଛି, ରାଶିର ବି ସହିତ ବହୁତ ଇଫେକ୍ଟ ହେଇଥାଏ, ସେମ୍ ପ୍ରଭାବ ଆସିଥାଏ ମିଥୁନ ଲଗ୍ନ ଆଉ ଯେଉଁମାନଙ୍କର ମିଥୁନ ରାଶି। ଆପଣଙ୍କର ଅଧିପତି ହେଲେ ବୁଧ, ସେଥିପାଇଁ କି ଆପଣଙ୍କର ବହୁତ ବୁଦ୍ଧି ଥାଏ, ବହୁତ କମ୍ୟୁନିକେସନ୍ ସ୍କିଲ୍ ବହୁତ ଡେଭଲପ୍ ଥାଏ। କୌଣସି କଥାକୁ ନ ଜାଣିଲା ପର୍ଯ୍ୟନ୍ତ ଛାଡ଼ିବେ ନାହିଁ। ଯଦି ଜାଣିବାକୁ ଚାହିଁଲେ ମାନେ କେମିତି ନା କେମିତି ଜାଣିବେ। ବହୁତ ଇନଫର୍ମେସନ୍ ରଖିଥାନ୍ତି, ବହୁତ କଥାକୁ ଜାଣିପାରନ୍ତି। କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ବହୁତ ଡେଭଲପ୍ ଥାଏ, ବହୁତ ଷ୍ଟ୍ରଙ୍ଗ ଥାଏ। କଥା କହିକି କାହାକୁ କେମିତି କେଉଁ ବେଳରେ କି କଥା କୁହାଯିବ, ଏଥିରେ ଆପଣ ମାଷ୍ଟର ଥାନ୍ତି। କେଉଁ ବେଳରେ କେମିତି କାମ କରାଯିବ, ଏ କଥା ବି ଆପଣ ଠିକ୍ ଭାବରେ କରିପାରିଥାନ୍ତି। କଥାରେ ଯାଦୁ ଥାଏ, କଥାରେ ଆପଣ ଗୋଟେ ଯାଦୁଘର ବି, କଥାର ଯାଦୁଗର କୁହନ୍ତି, ଜୋଡ଼ିକ୍ ଅଫ୍ ଚାମେଲିଆନ ଏମାନଙ୍କୁ କହିଥାନ୍ତି। ଏମାନେ କେଉଁ ବେଳରେ କ'ଣ କେମିତି ହେବେ ସେଇଭଳି ଏମାନେ ହେଇପାରନ୍ତି, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ହେଇପାରିବେ। ଆପଣ ଫୋନ୍ ସହିତ, ଅନଲାଇନ୍ ସହିତ ବହୁତ କନେକ୍ଟ ଥାନ୍ତି। କିଛି କଥାକୁ ଆପଣ ଯଦି ସିକ୍ରେଟିଭଲି ରଖାହେଲା, ଆପଣ ସେ ବିଷୟରେ ଜାଣିବେ। ସିକ୍ରେଟ୍ ଜିନିଷକୁ ଜାଣିବାର ବହୁତ ପାୱାର ଆପଣଙ୍କ ଭିତରେ ଥାଏ। ପ୍ରେଜେଣ୍ଟ ମାଇଣ୍ଡ ବି ବହୁତ ଆପଣଙ୍କର ଷ୍ଟ୍ରଙ୍ଗ ଥାଏ। ଯେହେତୁ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ବୁଧ, ଆପଣ ବୁଦ୍ଧି ବିଚାରର କାର୍ଯ୍ୟ କରିବେ, ବହୁତ ଭଲ କରିଥାନ୍ତି। ତା ସହିତ ଆପଣ ବହୁତ ଭଲ ଜବ୍ରେ ବି ଥାଆନ୍ତି, କିନ୍ତୁ ଜବ୍କୁ ଛାଡ଼ିକି ବିଜନେସ୍କୁ ପଳେଇ ଆସନ୍ତି। ଆପଣଙ୍କୁ ବହୁତ ଭଲ ଲାଇଫ୍ ପାର୍ଟନର ମିଳେ, କିନ୍ତୁ ମ୍ୟାରେଜ୍ ଲାଇଫ୍ ଡିଷ୍ଟର୍ବ ବି ହେଇଯାଏ। ବହୁତ ବେଳେବେଳେ ଯେତେବେଳେ ଲେଜି ହେଇଯାଆନ୍ତି, ସେତେବେଳେ ହୋମସିକ୍ ହେଇଯାଆନ୍ତି, ଲାଇଫ୍ରେ ବହୁତ କିଛି ଲସ୍ ହେଇଥାଏ। ଆପଣ ରେଗୁଲାର ରୁଦ୍ରାଷ୍ଟକ ପାଠ କରିବା, ରୁଦ୍ରଙ୍କୁ ମହାଦେବଙ୍କୁ ପୂଜା କରିପାରିବେ, ବିଷ୍ଣୁ ଭଗବାନଙ୍କୁ ପୂଜା କରିପାରିବେ। ଆପଣ ହନୁମାନ ଭଗବାନଙ୍କୁ ମଧ୍ୟ ବି ପୂଜା କଲେ ଆପଣଙ୍କ ପାଇଁକି ବହୁତ ଭଲ ହେବ। ଗଣେଶ ଭଗବାନ ମହାଦେବଙ୍କୁ ସ୍ପେଶାଲି ପୂଜା କରିବେ, ତା ସହିତ ଗଣେଶ ଭଗବାନଙ୍କୁ ୟାଙ୍କୁ ପୂଜା କରିବା ଯଦି ରେଗୁଲାର କରିବେ, ଆପଣଙ୍କ ଲାଇଫ୍ର ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଯେଉଁମାନଙ୍କର କର୍କଟ ଲଗ୍ନ ଅଛି ଆଉ କର୍କଟ ରାଶି ଅଛି, ଆପଣଙ୍କର ଇଷ୍ଟ ହେଲେ ଯିଏକି ଚନ୍ଦ୍ରମା। ଚନ୍ଦ୍ର ଆପଣଙ୍କର କର୍କଟ ରାଶିଙ୍କର ଆପଣଙ୍କ ନିଜ ଗୃହରେ ତ ଥାଆନ୍ତି, କିନ୍ତୁ ମାନେ ଲଗ୍ନ ହେଲା, ଲଗ୍ନ ଚନ୍ଦ୍ରମା କେଉଁଠି ସେ ଘରେ ଥାଆନ୍ତି, ଆପଣ ସେଇ ଘରକୁ ନେଇକି ବହୁତ ଇମୋସନ୍ ଥାଆନ୍ତି, ବହୁତ ପଜେସିଭ୍ ଥାଆନ୍ତି। ଚନ୍ଦ୍ରଙ୍କ ଭଳି ଆପଣଙ୍କର ମାଇଣ୍ଡ ଥାଏ। କେତେବେଳେ ବହୁତ ସୁନ୍ଦର ସ୍ନେହୀ ହେଇଯାଆନ୍ତି, ମଦରଲି ହେଇଯାଆନ୍ତି। ଆପଣ ପିଲାମାନଙ୍କର ଫାଦର ମଦର ଦୁଇଟା ରୋଲ୍ ବି କରିଦିଅନ୍ତି, ବହୁତ କେୟାରିଂ ଥାଆନ୍ତି। ସବୁଠୁ ଇମ୍ପୋର୍ଟାନ୍ସ ଦିଅନ୍ତି ଫ୍ୟାମିଲି ଲାଇଫକୁ, ଘରକୁ, ପଇସାକୁ। କେବେ ଘର ହେବ, ଘର ବହୁତ ଜଲ୍ଦି କରିନିଅନ୍ତି। ପଇସା ଉପରେ ଯେତେ ଥିଲେ ବି କୁହନ୍ତି ପଇସା ନାହିଁ, ଆଉ ପଇସା ଦରକାର, ଆଉ ପଇସା ଦରକାର ବି ଚାହିଁଥାନ୍ତି। ଫ୍ୟାମିଲିକୁ ଖୋଇବା, ଖାଇବାକୁ ଦେବାକୁ ବହୁତ ପସନ୍ଦ ଥାଏ, ବହୁତ ଫ୍ୟାମିଲି ଲାଇଫକୁ ପସନ୍ଦ କରିଥାନ୍ତି। ତା ସହିତ ଇମ୍ପୋର୍ଟାନ୍ସ ବି ଦେଇଥାନ୍ତି। ଆପଣ ବହୁତ ପଜେସିଭ୍ ନେଚର୍ ଥାଏ। ନିଜର ଯାହାକୁ ଭାବିନେଲେ ଇମୋସନକୁ ରିଲିଜ୍ କରିବା ପାଇଁକି ତାଙ୍କୁ ବେଳେବେଳେ ଏକ୍ସପ୍ଲଏଟ୍ ଇମୋସନାଲ୍ ବି କରିଥାନ୍ତି, ଇରିଟେଟ୍ ବି କରିଥାନ୍ତି। ଆଉ ତା ସହିତ ନିଜର ଲୋକଙ୍କୁ ନିଜ ଅନୁସାରେ ଚଳିବା ପାଇଁକି, ଆପଣଙ୍କ ଅନୁସାରେ ସେମାନେ ଚଳନ୍ତୁ, କଣ୍ଟ୍ରୋଲ କରିବାକୁ ବହୁତ ଭଲ ଲାଗେ ଆଉ କରି ବି ଥାଆନ୍ତି। ଆପଣ ରେଗୁଲାର ମହାଦେବଙ୍କୁ ପୂଜା କରିବେ, ବିଷ୍ଣୁ ଭଗବାନଙ୍କୁ ପୂଜା କରିବେ, ଆପଣଙ୍କର ଲାଇଫରେ ବହୁତ ପରିବର୍ତ୍ତନ ହେବ। ଆଉ ଯେଉଁମାନଙ୍କର ଶନି ଭଗବାନଙ୍କୁ ପୂଜା କରିବା, ତା ସହିତ ସର୍ପ ଦେବତାଙ୍କୁ ପଞ୍ଚମୀ ତିଥିରେ ପୂଜା କରିବା, ଏସବୁ ଦେବତାଙ୍କୁ ପୂଜା କଲେ, କାରଣ ଆପଣଙ୍କର ବିଷ୍ଣୁ ଭଗବାନ ଅଛନ୍ତି, ଶନି ଭଗବାନ ପୁଷ୍ୟା ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ରର ଅଧିପତି ହେଲେ ସର୍ପ ହେଲେ, ତେଣୁ ସର୍ପ ଦେବତାଙ୍କୁ ପୂଜା କରିବା। ସ୍ପେଶାଲି ଶିବ ଭଗବାନଙ୍କର ଭକ୍ତ ଥାଆନ୍ତି, ରେଗୁଲାର ପୂଜା କଲେ। ବିଷ୍ଣୁ ଯେଉଁମାନେ ପୁନର୍ବସୁ ନକ୍ଷତ୍ର, ବହୁତ ରିଲିଜିୟସ୍ ସେମାନେ ଥାଆନ୍ତି, ଆପଣ ବିଷ୍ଣୁ ଭଗବାନଙ୍କୁ ପୂଜା କଲେ ଆପଣଙ୍କ ଲାଇଫର ଅନେକ ବାଧାବିଘ୍ନ ଦୂର ହେବ। ଆପଣଙ୍କର ଯଦି କୌଣସି ପଡ଼ୋଶୀଙ୍କ ସହିତ ବହୁତ ଭଲ ଥିଲା ଆଉ ବହୁତ ଦୁଶ୍ମନୀ ହେଇଯାଇଛି, ବହୁତ ଝଗଡ଼ା ହେଉଛି ଆଉ ପଡ଼ୁନି, ଆପଣ ଦେଖନ୍ତୁ ସେଇ ପଟ ସାଇଡ଼ରେ କିଛି କଣ୍ଟା ଗଛ ଯଦି ଲଗେଇଛନ୍ତି, କଣ୍ଟା ଗଛକୁ ଯଦି ଚାହୁଁଛନ୍ତି ଭଲ ରିଲେସନ୍ ରଖିବା ପାଇଁକି, ସେଇ ଦିଗରେ ଯଦି କିଛି କଣ୍ଟା ଗଛ ଲଗେଇଛନ୍ତି, କଣ୍ଟା ଗଛକୁ କାଟି ଦିଅନ୍ତୁ। ଏହା ସତ୍ତ୍ୱେ ଯଦି ଭଲ ନହେଲା, ସେଇପଟ ଦିଗରେ ଆପଣ ଏକ ମିରର ରଖିଦେବେ।
ଏକ ଝାଡ଼ୁକୁ ରଖିଦେବେ, ଦେଖିବେ କିଛି ଏଣ୍ଡ ହେଇଯିବ ଦୁଶ୍ମନୀ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।